ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ହେବା ପରେ ପୁରୀର ରାଜନୈତିକ ପାଣିପାଗ ବେଶ୍ ସରଗରମ ରହିଥିବା ବେଳେ ବିଜେପି ପୁରୀ ଭୂଦାନଠାରେ ଏକ କର୍ମୀ ସମ୍ମିଳନୀ କରି ଶକ୍ତି ପ୍ରଦର୍ଶନ କରିଛି। ବିଜେପି ପକ୍ଷରୁ ପୁରୀ ଲୋକସଭାର ପ୍ରାର୍ଥୀ ହୋଇଥିବା ସମ୍ବିତ ପାତ୍ରଙ୍କ ସହିତ ପୁରୀ ବିଧାନସଭା ପ୍ରାର୍ଥୀ ଜୟନ୍ତ କୁମାର ଷଡ଼ଙ୍ଗୀ, ସତ୍ୟବାଦୀର ବିଜେପି ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର, ପିପିଲି ବିଜେପି ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ସହ ବହୁ ତୁଙ୍ଗ ନେତା ଓ କର୍ମୀମାନେ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ଆଗାମୀ ନିର୍ବାଚନରେ କିଭଳି ଲଢ଼େଇ ହେବ ଏବଂ ନିର୍ବାଚନ କିଭଳି ପରିଚାଳନା ହେବ, ସେ ନେଇ ବିଶେଷ ଆଲୋଚନା ହୋଇଥିଲା। କର୍ମୀ ସମ୍ମିଳନୀରେ ଯୋଗ ଦେଇଥିବା ପୁରୀ ଲୋକସଭା ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର କହିଛନ୍ତି, ସେ ନିଜେ ନୁହେଁ, ପୁରୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ଲଢୁଛନ୍ତି। ପୁରୀର ବିକାଶ ତଥା ଦେଶର ଅନେକ ବିକାଶ ଦ୍ରୁତ ଗତିରେ ହେଉଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଏବେ ଶୀର୍ଷରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀ କଥାରେ ନୁହେଁ, କାର୍ଯ୍ୟରେ କରି ଦେଖାନ୍ତି। ମୋଦି ଗ୍ୟାରେଣ୍ଟି ଏବେ ଲୋକଙ୍କ ହୃଦୟକୁ ଛୁଇଁଥିବା ବେଳେ ଆଗାମୀ ନିର୍ବାଚନରେ ବିଜେପି ପୁରୀ ଲୋକସଭା ଏବଂ ପୁରୀ ଜିଲ୍ଲାର 6ଟି ବିଧାନସଭାରେ ବିପୁଳ ବିଜୟ ହାସଲ କରିବ ବୋଲି ସମ୍ବିତ ପାତ୍ର କହିଛନ୍ତି।
ଲୋକସଭା ଆସନର ଲୋକସଭା କାର୍ଯ୍ୟାଳୟର ଉଦ୍ଘାଟନ ହେଇଛି। ଆଉ ସବୁଠୁ ସୁନ୍ଦର ବିଷୟ ରହିଛି, ଯେଉଁମାନେ ଉଦ୍ଘାଟନକର୍ତ୍ତା ସିଏ ହେଉଛନ୍ତି ଯେଉଁମାନେ ଆମ ପାର୍ଟିକୁ ଏ ଆସନରେ ପୁରୀରେ ସ୍ଥାପିତ କରିଥିଲେ। ସେଭଳି ବୟୋଜ୍ୟେଷ୍ଠ କାର୍ଯ୍ୟକର୍ତ୍ତାଙ୍କର କରକମଳ ଦ୍ୱାରା ଆଜି ଏ କାର୍ଯ୍ୟାଳୟର ଅନୁଷ୍ଠିତ କାର୍ଯ୍ୟ ଆରମ୍ଭ ହେଇଛି। ଆମର ରାଜ୍ୟରୁ, ରାଜ୍ୟ କମିଟିରୁ ଆମର ନେତୃବୃନ୍ଦ ଆସିଥିଲେ, ସିଏ ମଧ୍ୟ ମାର୍ଗଦର୍ଶନ ଦେଇଛନ୍ତି କେଉଁଭଳି ଭାବେ ଆଗାମୀ ନିର୍ବାଚନରେ ପରିଚାଳନା କେମିତି ହେବ। ତତ୍ସହିତ ଆମର ପୁରୀ ନିର୍ବାଚନ ମଣ୍ଡଳୀର ସମସ୍ତେ ଯେଉଁ ପ୍ରାର୍ଥୀମାନେ ସେମାନେ ମଧ୍ୟ ଉପସ୍ଥିତ ଥିଲେ। ମୁଁ ଯେଉଁ ଜାରି କରିଛି ସିଏ ହେଉଛି ରିପୋର୍ଟ କାର୍ଡ଼। ବିଗତ 5 ବର୍ଷରେ କ'ଣ କ'ଣ କାମ ମୁଁ ପୁରୀରେ ରହିକି କରିଛି ତାହାର ରିପୋର୍ଟ କାର୍ଡ଼ ମୁଁ ଜାରି କରିଛି। ଆଉ ମୋତେ ମନେ କରୁଛି ମୁଁ କି ପ୍ରତ୍ୟେକ ରାଜନେତାର ଏ କର୍ତ୍ତବ୍ୟ ହେଉଛି କି ସିଏ ତାର ରିପୋର୍ଟ କାର୍ଡ଼ ଜାରି କରିବା କଥା। ଜିତୁ କି ହାରୁ, କ'ଣ କାମ ସେ କରିଛନ୍ତି ସେ ବିଷୟରେ ତାର ଲେଖାଯୋଖା ଲୋକଙ୍କୁ ଦେବା କଥା। ମୁଁ ବିଗତ ନିର୍ବାଚନରେ ଅଳ୍ପ ବ୍ୟବଧାନରେ ରହିଯାଇଥିଲି, କିନ୍ତୁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲି କି ମୁଁ ଆପଣଙ୍କୁ ଛାଡ଼ିକି ଯିବିନି, ପୁରୀବାସୀଙ୍କର ହୃଦୟରେ ରହିବି ଏବଂ ପୁରୀବାସୀଙ୍କର କାମ କରିବି। ମୁଁ ପୁରୀରେ ରହିଲି, ସଦାବେଳେ ତାଙ୍କ ପାଇଁ କାମ କରିଛି, ତାର ଲେଖାଯୋଖା ରିପୋର୍ଟ କାର୍ଡ଼ରେ ମୁଁ ଜାରି କରିଥିଲି।
ନିର୍ବାଚନ ପୁରା ତଳ ସ୍ତରକୁ ଯିବ। ପ୍ରତ୍ୟେକ କର୍ମୀକି ଆଜି ଡକାଯାଇଥିଲା ଏଠି ଲିଡରମାନଙ୍କୁ। ଏଇ ନିର୍ବାଚନରେ ଆମେ କ'ଣ କରିଛୁ 5 ବର୍ଷ ଭିତରେ ସେ କଥା କହିଲି ଏବଂ କ'ଣ କରିବାକୁ ଯାଉଛୁ ସେ କଥା ବି କହିଲି। ତେଣୁ ମୋର ବିଶ୍ୱାସ ଅଛି ସମ୍ବିତ ଭାଇ ରେକର୍ଡ଼ ପରିମାଣରେ ଜିତିବେ। ଆମର 7କୁ 7 ପଦ୍ମ ଫୁଲ ଏଠି ନିଶ୍ଚିତ ଭାବରେ ଫୁଟିବ, ଏଥିରେ ଦୁଇ ମତ କିଛି ନାହିଁ।
ତ୍ୟାଗୀ ମଣିଷକୁ ବହୁତ ଭଲ ପାଆନ୍ତି, କାହିଁକିନା ସତ୍ୟବାଦୀ ହେଉଛି ଦରଦୀ, ତାଙ୍କର ଦରଦୀ ବନ୍ଧୁ ତାଙ୍କୁ ସବୁଠୁ ବେଶୀ ଚିନ୍ତା ଥାଏ।
ଏଥର କେତେ ଭୋଟ ଜିତିବେ ବୋଲି ଆଶା ରଖିଛନ୍ତି ଆପଣ?
ସତ୍ୟବାଦୀରେ ଜିତିବା ହାରିବାର ବ୍ୟବଧାନ କହିହେବନି ବର୍ତ୍ତମାନ।
ତଥାପି ଆନୁମାନିକ?
ତଥାପି ଆପଣ ଯଦି କହିବେ, ବର୍ତ୍ତମାନ ସତ୍ୟବାଦୀରେ ବିଜୁ ଜନତା ଦଳରେ କିଏ ଗୋଟେ କାର୍ଯ୍ୟକର୍ତ୍ତା ଥିଲା ଭଳିଆ ମୋତେ ଦିଶୁନି କି ବିଜୁ ଜନତା ଦଳ ବୋଲି କିଛି ଗୋଟେ ସତ୍ୟବାଦୀରେ ଅଛି ସେଭଳି ଅନୁନୟ ହଉନି। କେବଳ ପଇସା ଦିଆ ହେଇକି କିଛି ଲୋକ କିଣା ହଉଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।